ଭାରତୀ ବିହାର ମହାବିଦ୍ୟାଳୟ, ହରିପୁର, ଯାଜପୁରରେ ବିକଶିତ ଭାରତ ଯୁବା କନେକ୍ଟ ସ୍ପୋର୍ଟସ୍ ଏଡିସନ୍ ଅନୁଷ୍ଠିତ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିକଶିତ ଭାରତ ଯୁବା କନେକ୍ଟ ସ୍ପୋର୍ଟସ୍ ଏଡିସନ୍ କାର୍ଯ୍ୟକ୍ରମ ଆଜି ଭାରତୀ ବିହାର ମହାବିଦ୍ୟାଳୟ, ହରିପୁର, ଯାଜପୁର ପରିସରରେ ମେରା ଯୁବା ଭାରତ ମାଇ ଭାରତ ଯାଜପୁର ଦ୍ୱାରା ଭାରତୀ ବିହାର ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ସହ ସମନ୍ୱୟରେ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୁବମାନଙ୍କ ସହ ଆଲୋଚନା କରିଥିଲେ ଏବଂ କ୍ରୀଡ଼ାର ଗୁରୁତ୍ୱ ଉପରେ ବାର୍ତ୍ତା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ଯୁବମାନଙ୍କୁ ସମ୍ବୋଧିତ କରିବା ସହ କ୍ରୀଡ଼ା, ଶୃଙ୍ଖଳା, ନେତୃତ୍ୱ ଏବଂ ରାଷ୍ଟ୍ର ନିର୍ମାଣରେ ଯୁବମାନଙ୍କ ସକ୍ରିୟ ଭୂମିକାର ଗୁରୁତ୍ୱ ଉପରେ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ କ୍ରୀଡ଼ାବିତ୍ ତଥା ସ୍ପୋର୍ଟସ୍ ଆଇକନ୍ ଓଇନାମ ଦିବ୍ୟା ଦେବୀ ମଧ୍ୟ ଉପସ୍ଥିତ ଥିଲେ। ସେ କ୍ରୀଡ଼ା ଏବଂ ଜୀବନରେ ସଫଳତା ହାସଲ କରିବାରେ କଠିନ ପରିଶ୍ରମ, ଆତ୍ମବିଶ୍ୱାସ, ଦୃଢ଼ତା ଏବଂ ସଂକଳ୍ପର ଗୁରୁତ୍ୱ ଉପରେ ଆଲୋକପାତ କରି ଯୁବମାନଙ୍କୁ ପ୍ରେରିତ କରିଥିଲେ। ପ୍ରଫେସର ତ୍ରିଲୋଚନ ସାହୁ, ଅଧ୍ୟକ୍ଷ ଏବଂ ଏନ୍ଏସ୍ଏସ୍ ଅଧିକାରୀ ଶ୍ରୀ ପ୍ରଦୀପ ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମର ସଞ୍ଚାଳନା କରିଥିଲେ ମାଇ ଭାରତ ଏବଂ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଯୁବ ଅଂଶଗ୍ରହଣକାରୀ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମ ଗତ 12 ବର୍ଷ ମଧ୍ୟରେ ଭାରତର କ୍ରୀଡ଼ା ଭିତ୍ତିଭୂମିରେ ଘଟିଥିବା ପରିବର୍ତ୍ତନ, ଦେଶର କ୍ରୀଡ଼ା ପରିବେଶ ବିକାଶ, କ୍ରୀଡ଼ା କ୍ଷେତ୍ରରେ ଯୁବମାନଙ୍କ ପାଇଁ ଉପଲବ୍ଧ ସୁଯୋଗ ଏବଂ ରାଷ୍ଟ୍ର ନିର୍ମାଣରେ ଯୁବମାନଙ୍କ ଭୂମିକା ଉପରେ ଆଲୋଚନା ପାଇଁ ଏକ ମଞ୍ଚ ପ୍ରଦାନ କରିଥିଲେ। ଏହାପରେ ଯୁବ ସମ୍ବାଦ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଯୁବ ଅଂଶଗ୍ରହଣକାରୀମାନେ ଭାରତୀୟ କ୍ରୀଡ଼ାର ଭବିଷ୍ୟତ ଏବଂ ବିକଶିତ ଭାରତ ଗଠନର ପରିକଳ୍ପନା ସମ୍ପର୍କରେ ନିଜର ଚିନ୍ତାଧାରା, ପ୍ରସ୍ତାବ ଏବଂ ଆକାଂକ୍ଷା ବାଣ୍ଟିଥିଲେ। କାର୍ଯ୍ୟକ୍ରମର ସଫଳ ଆୟୋଜନରେ ମେରା ଯୁବା ଭାରତ ଯାଜପୁରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀକୁମାର ଗୌରବଙ୍କ ସମନ୍ୱୟ ଏବଂ ଆୟୋଜନାତ୍ମକ ପ୍ରୟାସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ମାଇ ଭାରତ ପ୍ଲାଟଫର୍ମ ମଧ୍ୟ କ୍ରୀଡ଼ା ସମ୍ପର୍କିତ ପାଞ୍ଚଟି ବିଷୟ ଉପରେ ଧାରଣା ଦାଖଲ କରିବାର ସୁଯୋଗ ପ୍ରଦାନ କରୁଛି। ଏଥିରେ ଏକ ଲାଇଭ୍ କୁଇଜ୍ ପ୍ରତିଯୋଗିତା ମଧ୍ୟ ରହିଛି, ଯାହା 2027 ମସିହା ଫେବୃଆରୀରେ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ବିକଶିତ ଭାରତ ଯୁବ ନେତା ସଂଳାପ ଭିବିୱାଇଏଲ୍ଡି 2027ର ଅଂଶ ହେବାର ସୁଯୋଗ ପ୍ରଦାନ କରୁଛି। ବିକଶିତ ଭାରତ ଯୁବା କନେକ୍ଟ ସ୍ପୋର୍ଟସ୍ ଏଡିସନ୍ ମାଧ୍ୟମରେ ଯୁବମାନଙ୍କୁ କ୍ରୀଡ଼ା ସହିତ ଯୋଡ଼ିବା, ନେତୃତ୍ୱ ଏବଂ ଦାୟିତ୍ୱବୋଧ ବିକଶିତ କରିବା ଏବଂ ବିକଶିତ ଭାରତ ଗଠନ ଦିଗରେ ସେମାନଙ୍କର ସକ୍ରିୟ ଅବଦାନକୁ ସୁଦୃଢ଼ କରିବା ପାଇଁ ବାର୍ତ୍ତା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।